ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ଘାଣ୍ଟ ରେସିପି। ଆଉ ସେଇଟା ଚିଙ୍ଗୁଡ଼ି ଶୁଖୁଆରେ ମୁଁ ଆପଣମାନଙ୍କୁ କରିବି, ପୁରା ଦେଶୀ ଷ୍ଟାଇଲରେ କରିକି ଦେଖେଇବି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନିହାତି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ।
ଚୁଲା ଲଗେଇଦା, କାଟକୁଟି କରିବା ନା କଣ? ସବୁ କାଟିକି ଥୋଇଦା ନାଇଁ, ମସଲା ବାଟି ଥୋଇଦା, ତାପରେ ଚୁଲି ଲଗା।
ଫାଷ୍ଟ ମସଲା ବାଟିଦିଅ, ପନିପରିବା କାଟିଦିଅ ଆଉ।
ଏଥର ପନିପରିବା କାଟିଦା ହେଲା, ସବୁ କାଟିଦିଏ। ଆଉ ଏଇଟା ଗୋଟେ ଘଣ୍ଟା ତରକାରୀ ହବ, ଚିଙ୍ଗୁଡ଼ି ଘାଣ୍ଟ। କଷି ବୋଇତାଳୁ ତ।
ତ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ବନେଇବା ପାଇଁ ପ୍ରଥମେ ଆମେ ମସଲାକୁ ବାଟି ନେବା। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଧନିଆ। ଫାଷ୍ଟରେ ଦେଇଦେବା ଧନିଆ, ତାପରେ ଦେଇଦେବା କିଛି ସୋରିଷ, ଏଇଟା ଭଲ ଗ୍ରେଭି ରହିବା ପାଇଁ। ଆଉ ଏଠି କାଶ୍ମୀରୀ ଲଙ୍କା ନେଇଛି। ସେ ଲଙ୍କା ଏଇଟା କମ୍ ରାଗ ଥାଏ, ବେଶୀ ରାଗ ନଥାଏ, ସେଥିପାଇଁ ମୁଁ ଏଠି 4-5ଟି ନେଇଛି।
10 ଟଙ୍କା ଯେ ବାଛିବାକୁ ଦଉନି ହେଲେ ଆଣିଲେନି।
ଆଉ ବାଛିଲେ ତମେ ଆଣିପାରିବ ଆଉ କମ ରେଟ୍ରେ।
କମ ରେଟ୍ ବାଛିବାକୁ ଦଉନି ସେଇ ତାର ସେ ତା
ଫ୍ରେଶ ଅଛି ମଟର।
ଜରି କଥା ହେଇ।
ଏବେ ଦେଇଦେବା ସେ ମସଲାରେ ପାଣି।
ନେ ଘାଣ୍ଟ।
ତାପରେ ମସଲାକୁ ପୁରା ବାଟି ନେବା। ବାରି ସାରୁ ଟେଷ୍ଟି ଭଲ ରହିବ।
ବାରି ସାରୁ।
ବାରିରେ ବଢ଼ିଆ ସାରୁ ଥିଲା। ଆସ, ମସଲାଟା ବାହାର କରିଦବା। ମସଲା ଏବେ ପୁରା ବଟା ହେଇଗଲା। ଦେଖନ୍ତୁ, ପୁରା ମୁଁ ଚିକଣ କରି ବାଟି ନେଇଛି। ଦେଖନ୍ତୁ, ଏବେ ବଟା ମସଲା ପୁରା ରେଡି। ବୋଉ, ଶୀଘ୍ର ଶୀଘ୍ର କାଟ, ଖରା ଆସିଗଲାଣି।
ଏଥର ସବୁ କଟା ହେଇଗଲା, ସବୁ କାଟିଦେଲି। ହଁ, ଏଥର ଚୁଲି ଲଗେଇବା।
ଖାଉଛି।
ଖାଉଛି।
କହିଲା ସବୁ ଚୋପ ଖାଉଛି ହେଲା। ଖାଲି ଆମିଷ ଛାଡି ଯାହା ଦବ ତ ତାହା ଖାଉଛି।
ଗାଈ।
ତ ଫ୍ରେଣ୍ଡ, ଏବେ ଅଦା ରସୁଣ ବି କୁଟା ସରିଲା। ଦେଖନ୍ତୁ, ମୁଁ ଏମିତି ଅଦା ରସୁଣକୁ କୁଟିଛି। ତ ଏବେ ଚାଲନ୍ତୁ ଆକୁ ଗୋଟେ ଗିନାକୁ ବାହାର କରିନେବା। ଏବେ ଛଡ଼େଇଦେବା ଗ୍ରୀନ୍ ମଟର।
ଚୁଲି ଲାଗିଗଲା, କଡ଼େଇ ବସେଇଦେଲି। ହଁ।
ଚିଙ୍ଗୁଡ଼ି ଶୁଖୁଆକୁ ଏବେ ଭଲ ଭାବେ ଧୋଇ ନେବା ପୁରା କ୍ଲିନ୍ କରିକି।
ସୋରିଷ ପକେଇଦେଲି।
ତ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା।
ଚିଙ୍ଗୁଡ଼ି ଶୁଖୁଆ ଯେଉଁ ଧୋଇକି ରଖିଥିଲେ, ଏ ଚିଙ୍ଗୁଡ଼ି ଶୁଖୁଆ ଏଥିରେ ପକେଇଦେବା।
ଆଉ ଯୋଉ ଶୁଖୁଆଟା ରଖିଦେଇ ଭାଜିକି ତେଲରେ ପକେଇକି
ଏବେ ଦେଇଦେବା ସେଥିରେ ଗ୍ରୀନ୍ ମଟର। ଶୁଖୁଆ ସହିତ ଗ୍ରୀନ୍ ମଟରକୁ ଭଲ ଭାବେ ଭାଜିବା।
ଶୁଖୁଆ ଟିକେ ଭାଜିଲେ ବାସନ ମାରିବ।
ତ ଏବେ ଚିଙ୍ଗୁଡ଼ି ଶୁଖୁଆ, ଗ୍ରୀନ୍ ମଟର, ପିଆଜ ଭଲ ଭାବେ ଭାଜି ହେଇଗଲା। ଏବେ ଚାଲନ୍ତୁ ଗୋଟେ ତାଟିଆକୁ ବାହାର କରିନେଇଯିବା। ଏଇଟାକୁ ପଛେ ପକେଇବା, ଯେତେବେଳେ ଆମର ତରକାରୀଟା ହେଇ ଆସିବ ସେତେବେଳେ ପକେଇବା। ତେଲଟା ଯେମିତି ଗରମ ହେଇଯିବ, ତାପରେ ଦେଇଦେବା ଅଦା ରସୁଣ ଛେଚାଟା ଦେଇଦେବା। ତେଲରେ ଟିକେ ଅଦା ରସୁଣ ଛେଚାଟାକୁ ଏମିତି ଭାଜିଦେବା। ସେ ବଟା ମସଲାଟାକୁ ଦେଇଦେବା।
ହଳଦୀ, ଲୁଣ।
ତାପରେ ପକେଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚର। ହଳଦୀ ଗୁଣ୍ଡ ଦେଇଦେଲି। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ମସଲାରେ ଏକା। ତାପରେ ଏ ସବୁକୁ ଭଲ ଭାବେ ଗୋଳେଇବା। ମସଲାର ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ପୁରା କଷିବା। ଏଠି ଅଳ୍ପ ଟିକେ କଷି ହେଇଗଲାଣି। ଦେଖନ୍ତୁ, ପୁରା ମସଲାର ପାଣି ପୁରା ଶୁଖିଗଲାଣି, ତେଲ ଅଳ୍ପ ଅଳ୍ପ ବାହାରି ଆସିଲାଣି। ଏଇ ଷ୍ଟେଜରେ ଆମେ ଟମାଟୋ ଦେଇଦେବା। ଦେଖନ୍ତୁ, ଏଠି କଟା ଟମାଟୋ ଦେଇଦେବା। ଟମାଟୋ ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ମସଲା ପୁରା କଷିଗଲା, ଟମାଟୋ ବି ପୁରା ମିଶିଗଲାଣି। ତ ଚାଲ ଏବେ ଦେଇଦେବା ପାଣି। ସେଥିରେ ପାଣି ଦେଇଦେବା। ଏବେ ଦେଇଦେଲି ପାଣି, ତାକୁ ଫୁଟିବାକୁ ଛାଡ଼ିଦେବା, ସେଥିପାଇଁ ଘୋଡ଼େଇ ଦେବା। ନାଇଁ, ବର୍ଷା ଟାଇମରେ ଯଦି ଗାମଲାରେ ସେଟା ପକେଇଦଲେ, ସେ ଭିତରେ ରଖି ଧୁଆ ନଳା ହେଲେ ଅଛି ନା, ଭିତରେ ରଖି ରୋଷେଇ କଲେ ହେଲେ ଚାଲିବ।
ଏବେ କରିବା
ସେ ଧୁଆ ନଳାରେ କରିଦବ।
ଏବେ ଧୁଆଁ ନଳାରେ ଚୁଲି ପକେଇଲେ ହବ।
ସେଇଠି ଟିକେ ସେନ୍ତେଲା ଭଳିଆ ରହୁଛି ତ।
କାହିଁକି ସେମିତି?
ଏ ପାଣି
ସବୁବେଳେ ଚୁଲି ଜଳିଲେ ତ ତାର ସେ ଶୁଖିଲା ହେଇକି ରହେ।
ଆଉ କଣ ଶୁଖିଯିବ।
ସେ ମସଲା ପାଣି ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ପନିପରିବା ପକେଇଦେବା। ତ ପରିବା ସବୁ ସେଥିରେ ଦେଇଦେବା। ସାରୁ ଦେଇଦେବା।
ସାରୁ ସିଝା ହେଇଗଲା।
ତ ଏବେ ଚାଲ ଦେଖିବା ଆମର ପରିବା କେମିତି ସିଝିଛି। ଓ, କଲରଟା ତ ବହୁତ ବଢ଼ିଆ ଦେଖାଯାଉଛି। ସବୁ ପନିପରିବା ସିଝିଗଲା। ତ ସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ସାରୁ ଯଦି ଭଲ ଭାବେ ସିଝିଯାଇଛି, ତାହେଲେ ଜାଣିବେ ସବୁ ପରିବା ସିଝି ଯାଇଛି। ଦେଖନ୍ତୁ, ସାରୁ ଯଦି ପ୍ରେସ୍ କଲେ ଦେଖ କେତେ ବଢ଼ିଆ ହେଇଛି ସିଝିଛି, ଦେଖିଲେ ନା? ଚିଙ୍ଗୁଡ଼ି ଶୁଖୁଆକୁ ଦେଖ, ଝୋଳଟା କେତେ ବଢ଼ିଆ ଅଛି, ଦେଖୁଛନ୍ତି ନା? ତ ଏବେ ଦେଇଦେବା ସେଇ ଚିଙ୍ଗୁଡ଼ି ଶୁଖୁଆ, ଯେଉଁ ଭଜା ରଖିଥିଲି, ଯେଉଁ ଭାଜିକି ରଖିନଥିଲି ଚିଙ୍ଗୁଡ଼ି ଶୁଖୁଆ, ଗ୍ରୀନ୍ ମଟର, ପିଆଜ, ଏ ସବୁକୁ ଏଥିରେ ଦେଇଦେବା। ଲାଷ୍ଟରେ ଦେଲେ ଆର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ହେଲା, ଏବେ ଭଲ ଭାବେ ମିଶେଇଦେବା। ଦେଖୁଛନ୍ତି ତ ଚିଙ୍ଗୁଡ଼ି ଶୁଖୁଆ କେମିତି ଦେଖାଯାଉଛି ଆମର ତରକାରୀରେ। ଲାଷ୍ଟରେ ଦେଇଦେବା କିଛି ଚିକେନ ମସଲା, କି ଆପଣ ଚାହିଁଲେ ଯେକୌଣସି ମସଲା ବି ପକେଇ ପାରିବେ। ଏଠି ଚିକେନ ମସଲା ଦେଇକି ତରକାରୀକୁ ପୁଣି ଗୋଳେଇବା। ତ ଦେଖନ୍ତୁ, ଏବେ ଆମର ପନିପରିବା ପକେଇକି ଯେଉଁ ଚିଙ୍ଗୁଡ଼ି ଘାଣ୍ଟଟା ପୁରା ରେଡ଼ି ହେଇଗଲା। ଚିଙ୍ଗୁଡ଼ିରୁ ଚିଙ୍ଗୁଡ଼ି ଶୁଖୁଆର ବାସ୍ନା ବହୁତ ବଢ଼ିଆ ଲାଗିଥାଏ, ଆଉ ସେଥିପାଇଁ ଆପଣମାନେ ଏଇ ତରକାରୀକୁ ଘରେ ନିହାତି ବନାନ୍ତୁ, ହେଲା।
ଭଲ ଲାଗୁଛି।
ବଢ଼ିଆ।